ନମସ୍କାର। ପରିବହନ ଧର୍ମଘଟ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ।
ଭୁବନେଶ୍ୱରରେ ଆପ୍ ଭିତ୍ତିକ କ୍ୟାବ୍ ଏବଂ ବାଇକ୍ ଡ୍ରାଇଭରମାନଙ୍କ ଧର୍ମଘଟ ନେଇଛି ହିଂସାତ୍ମକ ରୂପ। ଭଡ଼ା ବୃଦ୍ଧି ଦାବି କରି ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିବାରୁ ଆହତ ହୋଇଛନ୍ତି 13 ଜଣ ପୋଲିସ କର୍ମଚାରୀ। ଏହାପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 113 ଜଣଙ୍କୁ ଗିରଫ କରିବା ସହ 364ଟି ଗାଡ଼ି ଜବତ କରିଛି ଏବଂ ସେଗୁଡ଼ିକର ରେଜିଷ୍ଟ୍ରେସନ ବାତିଲ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ବନ୍ୟା ପରିସ୍ଥିତି ଏବଂ ସରକାରୀ ସହାୟତା।
ଓଡ଼ିଶାର ଛଅଟି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ସହ ନଦୀଗୁଡ଼ିକରେ ଜଳସ୍ତର ଖସିଛି ବିପଦ ସଂକେତ ତଳକୁ।
ବିଶ୍ୱ ଆଥଲେଟିକ୍ସ ମିଟ୍ ଅଗଷ୍ଟ 22 ତାରିଖରୁ।
ବିଶ୍ୱ ଆଥଲେଟିକ୍ସ ମିଟ୍ ଅଗଷ୍ଟ 22 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ World Athletics Continental Tour Silver Meet। ଏଥିରେ ଭାଗ ନେଉଛନ୍ତି ବିଭିନ୍ନ ଦେଶରୁ 177 ଜଣ ଶ୍ରେଷ୍ଠ ଆଥଲେଟ୍ ଏବଂ ଦର୍ଶକମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ପ୍ରବେଶ ରଖାଯାଇଛି ସମ୍ପୂର୍ଣ୍ଣ ମାଗଣା।
ଚଳିତ ବର୍ଷ ଆମେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ସିଲଭର ଲେଭେଲକୁ ଆୟୋଜନ କରୁଛନ୍ତି। ଆସନ୍ତା 22 ତାରିଖ ଦିନ ଏ ଆୟୋଜନ ହେବାକୁ ଯାଉଅଛି କଳିଙ୍ଗ ଷ୍ଟାଡିୟମରେ। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଆମେ ଏହାର ବ୍ରୋଞ୍ଜ ଲେଭେଲକୁ ଆୟୋଜନ କରିଥିଲେ ଏବଂ ସଫଳତାର ସହିତ ଆୟୋଜନ କରିଥିଲେ, ଚଳିତ ବର୍ଷ ଏହାର ଅପର ଲେଭେଲ, ସିଲଭର ଲେଭେଲ ଆୟୋଜନ କରିବା ପାଇଁ ଆମେ ସୁଯୋଗ ପାଇଛନ୍ତି। ୱାର୍ଲଡ ଆଥଲେଟିକ୍ସକୁ, ଏଏଫ୍ଆଇକୁ ଏବଂ ଓଡ଼ିଶାର ଆଥଲେଟିକ୍ ଆସୋସିଏସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ସହଯୋଗ କରୁଛନ୍ତି।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଚଢ଼ାଉ।
ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଗ୍ରହଣ କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ। ନିକଟରେ 5 ଲକ୍ଷ ଟଙ୍କା ସହ ଧରାପଡ଼ିଥିଲେ ସୁନ୍ଦରଗଡ଼ର ଜଣେ ତହସିଲଦାର। ସେହିପରି ଲାଞ୍ଚ ନେବା ଅଭିଯୋଗରେ
ଗ୍ରାମ ସମ୍ପଦ ଯୋଜନାର ଶୁଭାରମ୍ଭ।
ଗ୍ରାମାଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଗ୍ରାମ ସମ୍ପଦ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ ସୃଷ୍ଟି କରାଯିବ ଉନ୍ନତ ଭିତ୍ତିଭୂମି।
ପଞ୍ଚାୟତରେ ଏସେଟ୍ କିପରି ତିଆରି ହେବ, କିପରି ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ, ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏକ ଆମେ ଯୋଜନା ପ୍ରସ୍ତୁତ କରିଛୁ, ଯାହା ହେଲା ଗ୍ରାମ ସମ୍ପଦ।
ଶିଳ୍ପ ବର୍ଜ୍ୟବସ୍ତୁରୁ ମୂଲ୍ୟବାନ ଉପାଦାନ ସଂଗ୍ରହ।
ଶିଳ୍ପ ବର୍ଜ୍ୟବସ୍ତୁରୁ ମୂଲ୍ୟବାନ ବିରଳ ମୃତ୍ତିକା ବାହାର କରିବା ପାଇଁ ଓଡ଼ିଶାରେ ପ୍ରତିଷ୍ଠା କରାଯାଉଛି ନୂଆ କାରଖାନା। ଏହା ଆଧୁନିକ ଟେକ୍ନୋଲୋଜି ପାଇଁ ବହୁତ ସାହାଯ୍ୟ କରିବା ସହ ଶିଳ୍ପରୁ ବାହାରୁଥିବା ଆବର୍ଜନା ପରିଚାଳନାକୁ ମଧ୍ୟ କରିବ ସହଜ।
ये पायलट प्लांट फ्लाई ऐश से कैल्शियम सिलिकेट, एलुमिना और आयरन में, जिसमें कि आरईज भी रहेंगे, उसके रिकवरी के लिए है। देश में फ्लाई ऐश की बहुत ज़्यादा उत्पादन होती है। जहाँ भी थर्मल पावर प्लांट्स है, वहाँ फ्लाई ऐश जनरेशन काफ़ी ज़्यादा है और ये फ्लाई ऐश डिस्पोजल एक बहुत ही इम्पॉर्टेंट चीज़ है, क्योंकि वेस्ट में आता है और गवर्नमेंट के बहुत सारे रेगुलेशंस है, रूल्स हैं।
ଖଣି ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରାୟ ସ୍ପଷ୍ଟ।
ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଖଣି ଏବଂ ଖଣିଜ ପଦାର୍ଥ ଉପରେ ଟିକସ ଆଦାୟ କରିବାର କ୍ଷମତା ସର୍ବଦା ରହିଛି ରାଜ୍ୟ ସରକାରଙ୍କର ପାଖରେ। ତଥାପି କେନ୍ଦ୍ର ସରକାର ଆଇନରେ ସଂଶୋଧନ ଆଣି ଏହି କ୍ଷମତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା କାରଣରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତ୍ୟେକ ଅଣବିଜେପି ରାଜ୍ୟ।
ଇରାନ ଟ୍ରମ୍ପ ବିବାଦ ଏବଂ ହରମୁଜ ପ୍ରଣାଳୀ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀକୁ ଆମେରିକାର ଅଞ୍ଚଳ ବୋଲି ଘୋଷଣା କରିଥିଲେ ବି ଇରାନ ଏହାକୁ ନିର୍ଭୟରେ ଅମାନ୍ୟ କରି ସେହି ଜଳପଥ ଉପରେ ଜାହିର କରିଛି ନିଜର ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରମ୍ପଙ୍କ ଘୋଷଣା ହୋଇଯାଇଛି ଏକ ହାସ୍ୟାସ୍ପଦ ବିଷୟ।
ଆମେରିକା ଏବଂ କାନାଡାରେ ଭାରତୀୟଙ୍କ ୱାର୍କିଂ ଭିସା ସମସ୍ୟା।
ଭିସା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମେରିକା ଏବଂ କାନାଡାରେ କାମ କରିବାକୁ ଚାହୁଁଥିବା ଭାରତୀୟମାନେ। କାନାଡା ନିଜର ଇମିଗ୍ରେସନ ନିୟମ କଡ଼ାକଡ଼ି କରିଥିବା ବେଳେ ଛାତ୍ର ଏବଂ କର୍ମଚାରୀଙ୍କ ପାଇଁ କମାଇ ଦେଇଛି ନୂଆ ଭିସା ସଂଖ୍ୟା।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ପାଣିପାଗ ପୂର୍ବାନୁମାନ, ଆଜିର ରେଡ୍ ଆଲର୍ଟ।
ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ, ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ହୋଇପାରେ ବର୍ଷା। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ମଧ୍ୟ ହୋଇପାରେ ଘଡ଼ଘଡ଼ି ଓ ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା।
ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ଆଗାମୀ ଦିନର ପୂର୍ବାନୁମାନ।
ଅଗଷ୍ଟ 22ରୁ 24ରେ ପୁଣି ବୃଦ୍ଧି ପାଇପାରେ ରାଜ୍ୟ ବର୍ଷାର ପରିମାଣ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି ଅରେଞ୍ଜ ଏବଂ ୟେଲୋ ସତର୍କତା। ଆସନ୍ତା ସୋମବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁଣି ଏକ ପ୍ରବଳ ବର୍ଷା ପର୍ଯ୍ୟାୟ ହେବାର ରହିଛି ସମ୍ଭାବନା। ଲଗାତାର ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବିଶେଷକରି ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀ ଅବବାହିକାର ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଆଗକୁ ଲମ୍ବା ସମୟ ବର୍ଷା ହେବାର ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ପାଗ ଖରାପ ରହୁଥିବାରୁ ସମୁଦ୍ର ଭିତରକୁ ନଯିବାକୁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ।
ଦ୍ୱାରା ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ମତ୍ସ୍ୟ ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସମୁଦ୍ରରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବ। ତେଣୁ ସମୁଦ୍ରକୁ ମାଛ ଧରିବା ଯିବାକୁ ବାରଣ କରାଗଲା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।